ଉଭୟ ଦଳର ଅଧିନାୟକ ମତ ନେଇଥିଲି। ଗୋତରା କ୍ରିକେଟ ଆସୋସିଏସନର ଅଧିନାୟକ କହିଥିଲେ ଯେ 150 ସ୍କୋର କରିବାକୁ ଆମେ ଟ୍ରାଏ କରିବୁ। ଅପରପକ୍ଷରେ ବହୁତ କନଫିଡେନ୍ସ ରହିଛନ୍ତି ହରଚଣ୍ଡୀର ଅଧିନାୟକ। ସେ କହିଛନ୍ତି ତାଙ୍କ ପାଖରେ ବ୍ୟାଟ୍ସମ୍ୟାନ ମାନଙ୍କର କୌଣସି କମତି ନାହିଁ, ଅଭିଜ୍ଞ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି। ଦୁଇ ଓପନର ଯୋଡ଼ି ଷ୍ଟ୍ରାଇକରେ ଅଛନ୍ତି ଭଦ୍ର ଏବଂ ନନ୍ ଷ୍ଟ୍ରାଇକରେ ଅଛନ୍ତି ଅଭିଷେକ। ତେଣୁ ଉଭୟ ଅଭିଜ୍ଞ କ୍ରିକେଟର ଗୋତରା କ୍ରିକେଟ ଆସୋସିଏସନ ପାଇଁ।
ଚିତ୍ତରଞ୍ଜନ ମହାନ୍ତି। ପରିବେଶ ଆଜି ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଗଛଟିଏ ନିହାତି ଆବଶ୍ୟକତା। ତାପରେ ଗୋଟେ ଯୁବକ ଯେଉଁଠି ଏକଜୁଟ ହେଉଛନ୍ତି, ସେଠି ଗଛଟିଏ ଦେବା, ତାଙ୍କ ହାତରେ ଏକଜୁଟ ହେଉଛନ୍ତି ଯୁବକ, ମୁଁ ସେଇଠି ଗୋଟେ ଗଛ ଚାରା ନେଇକି ଦେଉଛି। ଆଉ ଖେଳରେ ନିହାତି ସେମାନେ ଅନୁଭବ କରିପାରୁଥିବେ ଆଜିର ଅକ୍ସିଜେନ୍ କେତେ ସର୍ଟ ସେମାନଙ୍କ ପ୍ରତି। ସେଥିପାଇଁ ମୁଁ ସେଇଠି ଯାଇ ଗଛଟିଏ ଚାରାଟିଏ ଦେବା ପାଇଁ ଭାରି ଇଣ୍ଟରେଷ୍ଟ ହୁଏ। ଆଉ ସେମାନେ ଏତେ ଇଣ୍ଟରେଷ୍ଟ, ଖେଳ ଦେଖିଛି, କିନ୍ତୁ ବହୁତ ଭଲ ଲାଗୁଛି ଏଠି ଖେଳ ଏତେ ଜିଗିନପୁରରେ। ଆଉ ବହୁତ ଇଚ୍ଛା ଥିଲା, ମୁଁ ଦେଖିଥିଲି ଯେଉଁ ଆରଥର ଖେଳ ମୁଁ ଦେଖିପାରିନଥିଲି, ଯେଉଁ ଆମର ଗୋତରା ଜିତିଥିଲା ଏଠି, ସେ କପ୍ ଦେଖି ମୁଁ ଭାରି ଇଣ୍ଟରେଷ୍ଟ ହେଇଥିଲି, ମାନେ ନିଶ୍ଚିତ ଖେଳ ଏଠି ଭଲ ହେଉଥିବ। ଆଉ ମୁଁ ଦେଖିଲି ବି ଏଠି ବହୁତ ଲୋକ ହେଉଛନ୍ତି ଦେଖିବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆଉ ଜିଗିନପୁର ଖେଳ କେବେ ମୁଁ ଭୁଲିବିନି। ଆଉ ସେଥିପାଇଁ ମୋ ତରଫରୁ ଆସିକି ଭାଇଙ୍କୁ ମୁଁ ଫୋନ୍ କଲି, ଯେଉଁ ଲଲିତ ଭାଇ ଯିଏ ଅଛନ୍ତି ତାଙ୍କୁ ଫୋନ୍ କଲି, ଆଉ ତାଙ୍କ ନମ୍ବର ପାଇକି ମୁଁ ଭାଇ ଟିକେ ଗଛ ଦେବା ପାଇଁ ଚାହୁଁଛି। ସେ ବହୁତ ଇଚ୍ଛା, ମାନେ ଏତେ ଇଣ୍ଟରେଷ୍ଟ ହେଲେ ବାଧ୍ୟ ହେଇ ଗଛଟି ଆଣିକି ଦେଲି। ମୋବାଇଲ ଖେଳିକି ବର୍ତ୍ତମାନ ଯେଉଁ 60 ବର୍ଷ ରୋଗକୁ 30 ବର୍ଷ ହେଇଗଲାଣି, ତାଙ୍କୁ 30 ବର୍ଷ ସେ ରୋଗ ହେଲାଣି। ତେଣୁକରି ମୁଁ ଚାହୁଁଛି ସେମାନେ ଶାରୀରିକ ଖେଳ ଖେଳନ୍ତୁ, ଆଉ ଯୁବ ସମାଜକୁ ଆଉ ସବୁ ପରିବେଶ ପ୍ରତି ତାଙ୍କ ପ୍ରତି।
ମୋ ନାଁ ଆଲୋକ ମିଶ୍ର। ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ କହିବାକୁ ଗଲେ ବିସିଏର ହେଉଛି, କାରଣ ଏଇ ବର୍ଷ ମୁଁ ଯେବେ ମାନେ ଯେତେ ଜାଗାରେ ବି ଖେଳିଛି, ସବୁଠୁ ଭଲ ଆସୋସିଏସନ୍, ଭଲ ବହୁତ ସବୁଠୁ ଭଲ ଖେଳ ବିସିଏରେ ହିଁ ହେଉଛି। ତ ୟାଙ୍କର ଗ୍ରାଉଣ୍ଡଟା ବି ବହୁତ ଭଲ ଅଛି। ତାପରେ ୟାଙ୍କର ପ୍ଲେୟରଙ୍କ ପାଇଁ ବସିବାକୁ କି ତାଙ୍କର ଖାଇବା ପିଇବା, ଲଞ୍ଚ ସବୁ ଭଲ ଅଛି।
Saswat Barik, Rising Sporting Youth Club ଗୋତରାର player. ନାଇଁ, ବିସିଏ ଗ୍ରାଉଣ୍ଡ ବଢ଼ିଆ। ଆମେ ଆର ବର୍ଷ ଏଠି ଯେଉଁ 2 ବର୍ଷ ତଳେ ଥିଲା ବିଜୁ ପଟ୍ଟନାୟକ ପ୍ରିମିୟମ୍ ଲିଗ୍, ସେଠି ବି ଆମେ ଚାମ୍ପିୟନ୍ ହେଇଥିଲୁ। ଆଉ ଆଜି ତ ସେକେଣ୍ଡ ମ୍ୟାଚ୍ କ୍ୱାର୍ଟର ଫାଇନାଲ୍। ବର୍ତ୍ତମାନ ଟସ୍ ପଡ଼ି ବ୍ୟାଟିଂ ବି ପଡ଼ିଗଲାଣି, ତାପରେ ଦେଖିବା କ'ଣ ହେଉଛି। ବହୁତ ପରିଚୟ ସେମାନଙ୍କ ସହିତ, ଭଲ ସମ୍ପର୍କ ଆମର। ସବୁ କ'ଣ ନା ଏବେ ସବୁ ଛୁଆମାନେ ସବୁ ଡବଲ୍ ମାଇଣ୍ଡେଡ଼ ହେଇଯାଉଛନ୍ତି, ବା ମୋବାଇଲ ବା ମଦ ପାଣି ଖର୍ଚ୍ଚ, ଏମାନେ ଏଥିରେ ସମୟ ଅଧିକା ବିତେଇ ଦେଉଛନ୍ତି, କିନ୍ତୁ ପ୍ରାକ୍ଟିସ୍ କି ଆସୁନାହାନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି କି ଖେଳ ପ୍ରତି ବି ଧୀରେ ଧୀରେ ତାଙ୍କର ସମୟ କଟିଯାଉଛି। ତେଣୁ ଯଦି ହେଭି ପ୍ରାକ୍ଟିସ୍ କରିବେ ତାହେଲେ ଆରାମସେ ଖେଳିବେ, କିଛି ନାହିଁ।
ପିଚ୍ ଉପରେ କ'ଣ କହିବେ?
ପିଚ୍ ଉପରେ ପିଚ୍ ଏକଦମ ପକ୍କା ପିଚ୍, ବହୁତ ବଢ଼ିଆ ପିଚ୍, ବ୍ୟାଟିଂ ପିଚ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଆପଣ କେତେ ସ୍କୋର କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି?
ଆମେ ଟାର୍ଗେଟ୍ ରଖିଛୁ କି 180ରୁ 200 ଟାର୍ଗେଟ୍ ରଖିଛୁ ଆମେ।
ଉଠେଇ ମାରିଛନ୍ତି ନା, ବ୍ୟାଟ୍ ବଲ୍ ସଠିକ କନେକ୍ସନ ହେଇନାହିଁ, ସେଟା ମିସ୍ ଫିଲ୍ଡିଂ ହେଇଛି ଏବଂ ଧୀରେ ଧୀରେ ବାଉଣ୍ଡ୍ରି ଲାଇନ ପାଖକୁ ଯାଉଛି ବଲ୍। ନା, ସୁନ୍ଦର ଫିଲ୍ଡିଂ, ବହୁତ ଲଙ୍ଗ ଚେସ୍ କରିଥିଲେ ଫିଲ୍ଡରଙ୍କର ଶେଷରେ।